ଯାଜପୁରରେ ମିଶନ ଶକ୍ତି ସଦସ୍ୟାଙ୍କୁ ସମ୍ବୋଧନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ତିନିଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଗୁରୁବାର ଯାଜପୁରସ୍ଥିତ କୁସୁମା ପାର୍କ ନିକଟସ୍ଥ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା'ମାନଙ୍କଠାରୁ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଲୋକପାତ କରିଥିଲେ। ଭିକେ ପାଣ୍ଡିଆନଙ୍କୁ ବିଜେଡିର ବହୁ କର୍ମୀ ଓ ସମର୍ଥକ ସ୍ୱାଗତ କରିଥିଲେ। ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ଏବଂ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ମଧ୍ୟ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ତେବେ 5ଟି ସଚିବ ପହଞ୍ଚିବା ପରେ ସାମାନ୍ୟ ବର୍ଷା ହୋଇଥିବାରୁ ଲୋକମାନେ ହଇରାଣ ହୋଇଥିବାର ଦେଖିବାକୁ ମିଳିଥିଲା। ଫଳରେ କାର୍ଯ୍ୟକ୍ରମକୁ ନେଇ କିଏ ଖୁସି ପ୍ରକାଶ କରିଥିଲା ତ କିଏ ବିରକ୍ତ ହୋଇ ଘରକୁ ଫେରିଥିଲା।
ତାଙ୍କ ସହିତ ଆମେ ହାତ ମିଶେଇଲୁ, ତାଙ୍କ ସହିତ ମିଶିଲୁ। ସେ ଯୋଉଟା କହିଛନ୍ତି ମା ମାନଙ୍କୁ ଏଇଟା ବୁଝିବା ପାଇଁ, ଆମର ଯଦି ଆମ ଦୁଃଖ ବୁଝନ୍ତି ତାହେଲେ ଆମେ ବହୁତ ଖୁସି ହେମୁ। ଆମେ ସେ ଗୋଷ୍ଠୀ ମାନେ ସବୁ ବହୁତ ଖରା ଖରାରେ ଚାଲି ଚାଲିକି ଆମେ ଆଇଛୁ। ପାଣି ଦୁଆରେ ମୁହଁରେ ଗାଡ଼ି ଯାଇପାରୁନାହିଁ, ବହୁତ ପାଣି ମାଣି ସବୁ ରାସ୍ତାରେ ଆମେ ଘରୁ ବାହାରି ପାରୁନୁ। ସେଇଟା କହୁଛନ୍ତି ଆଟି ରାସ୍ତା ବୋଲିକି। ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଆମର ରାସ୍ତାଟା
ରାସ୍ତାରେ କେମିତି କ୍ଲିୟର ହଉ, ରାସ୍ତାଟାରେ ପାଣି ଯେମିତି ନ ରହୁ।
Thank you.
ଆମର
ଆଉ ପାଣି ବି ଆମ ଗାଁକୁ ଆସିନି। ପାଣି ଯୋଉ
ଆମେ ବହୁତ ଖୁସି ଲାଗିଲା, ଆମେ ଆସି ବହୁତ ହାତ ମିଶେଇଲୁ।
ଆମ ଗାଁକୁ ବି ପାଣି
ଆମେ ଏମିତି ବି କୋଉଠି ପାଇନଥିଲୁ, ଆମକୁ କେହି ଏତେ ସମ୍ମାନ ବି ଦେଇନଥିଲେ। ଆମେ ବହୁତ ସମ୍ମାନ ପାଇଲୁ, ବହୁତ ଇଏ କଲୁ। ଯେତେ କଷ୍ଟରେ ବି ଖରା ତରାରେ ଆମେ ଚାଲି ଚାଲି ଆସିଥିଲୁ। ଆମେ ବହୁତ ଖୁସି ହେଲୁ। ଆମର କେତେ ଦୁଃଖଟା ବୁଝିବା ଦରକାର।
ହଁ, ଆମର
ଆମ ଦୁଃଖଟା ବୁଝନ୍ତୁ।
ଠିକ୍ ଅଛି।
ଆମର
ହଁ, କମିଟି ଆସୁଛନ୍ତି ଆମ ଗାଁରେ।
ଆଚ୍ଛା, ଆଉ କ'ଣ ଯୋଉ 5ଟି ସଚିବ କ'ଣ କହିଲେ ଆପଣଙ୍କୁ? ପାଣ୍ଡିଆନ ବାବୁ କ'ଣ କହିଲେ?
କଣ କହିବ ଆମକୁ? ଆମେ ତ ଗୋଟି ବୁଣି ତିନ୍ତୁଛୁ, ଏପଟ ସେପଟ ହେଇ ବୁଲୁଛୁ, ଆଉ କଣ କହିବେ? ସେ ତ ଆମେ ଯାହା କୁହନ୍ତୁ କୁହନ୍ତୁ, ଆମେ ତ ଗୋଟି ବୁଣି ତିନ୍ତିକି, ଗୋଟି ବୁଣି ଓଦା ହେଇକିନି ଆମେ ଘରକୁ ଯାଉଛୁ।
ମା, ଖାଇବା ପିଇବା ହେଇଛି?
ଖାଇବା ପିଇବା ପାଇଁ 100 ଟଙ୍କା ଲେଖା ଦେଇଛନ୍ତି। ଖାଇବା ପିଇବା କରୁଛୁ ଟୋଟାଲ ସକାଳୁ କିଛି ଖାଇନାହାନ୍ତି, ଆମେ ଯାଉଛୁ ଘରେ ଖାଇବା।
ଆପଣଙ୍କ ନାଁଟା କ'ଣ?
ସମର୍ପିତ ପୃଷ୍ଟି।
ଆଜ୍ଞା, ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର 5ଟି ସଚିବ ଆସିଛନ୍ତି, ସେ ଉପରେ ଟିକେ ଆପଣଙ୍କ ମତାମତ ଦିଅନ୍ତୁ।
5ଟି ସଚିବ ଆସିଛନ୍ତି, ମିଶନ ଶକ୍ତି ମାନଙ୍କ ଉପରେ ଆଲୋଚନା କରୁଛନ୍ତି। ତାଙ୍କର ସୁବିଧା ଅସୁବିଧା ଭିତରେ ସବୁ ତାଙ୍କର ବେନିଫିଟ୍, ଯେଉଁମାନେ ସରକାର ଯେଉଁ ବେନିଫିଟ୍ ବିଷୟରେ ବୁଝାଉଛନ୍ତି, ତାର ଆଗକୁ ମେଡ଼ିକାଲ ଫାସିଲିଟି ସବୁ ବିଷୟରେ ପିଲାମାନଙ୍କ ଉପରେ।
ସାର୍, ପାଖାପାଖି ଲୋକ କେତେ କେତେ ଲୋକଙ୍କ ଭିଡ଼ ସାର୍ ଆପଣ ଅନୁଭବ କଲେ?
50,000 ଉର୍ଦ୍ଧ୍ୱ।
ଅନ୍ୟପଟେ ବିଜେପି ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଥିଲା। ଯାଜପୁର ସହରର ପ୍ରବେଶ ପଥ ଆର୍ଏମ୍ସି ଚେକଗେଟ୍ ନିକଟରେ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିବା ସହ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ। ତାଙ୍କ ହେଲିକପ୍ଟର ଗସ୍ତକୁ ନେଇ ଦଳ ପ୍ରଶ୍ନ ଉଠାଉଥିଲା। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ପରେ ସବୁକିଛି ସ୍ୱାଭାବିକ ହୋଇଥିଲା।
ହିସାବ ମାଗିବାକୁ ଆସିଛୁ ନବୀନ ବାବୁଙ୍କର ପ୍ରେସ୍ ସେକ୍ରେଟାରୀ। ସିଏ ଯୋଉ ଉଡ଼ାଜାହାଜରେ ଆସୁଛନ୍ତି, ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ହରିଲୁଟ୍ ହଉଛି ଯାଜପୁର ମାଟିରୁ, ଓଡ଼ିଶା ଲୁଟ୍ ହଉଛି, ଯୋଉ ଟ୍ରେନରେ ଖର୍ଚ୍ଚ ହଉଛି, ତାଙ୍କ ବନ୍ଦୋବସ୍ତରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ତା ହିସାବ ଆଜି ପାଣ୍ଡିଆନ ବାବୁ ଦେବେ କି? ଉଡ଼ାଜାହାଜରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଉଡ଼ିବାରେ, ଆଜି ଯୋଉ ତାଙ୍କ ବନ୍ଦୋବସ୍ତରେ ଟ୍ରେନରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ପଇସା ସିଏ ନିଜ ଦରମାରୁ ଦେବେ ନା ନବୀନ ପଟ୍ଟନାୟକ ତାଙ୍କ ଜମି ବିକିକି ଦେବେ, ସେ ହିସାବ ଦେବେ କି? ଦ୍ୱିତୀୟ ବିଷୟ, ଜଣେ ତାମିଲ ଜୁନିୟର ଅଫିସର, ତାଙ୍କୁ ହେଲିକପ୍ଟର ପ୍ରୋଭାଇଡ କଲା କେମିତି, ତାର ହିସାବ ପାଣ୍ଡିଆନ ବାବୁ କହିବେ କି? ଆଉ ପାଣ୍ଡିଆନ ବାବୁ ଯଦି ଆସୁଛନ୍ତି, ସିଏ ଯାଜପୁରରେ ହଉଥିବା ବାଲି ଚୋରି ପାଖକୁ ଯିବେ କି? ମ୍ୟୁନିସିପାଲିଟିରେ ଭାଙ୍ଗିଥିବା ଘର ପାଖକୁ ଯିବେ କି? ଯୋଉଠି ପ୍ରତ୍ୟେକ ବର୍ଷ ମଣିଷକୁ ତ ଘାଇ କରାଯାଇକି ଲୋକମାନଙ୍କୁ ହୀନସ୍ତା କରାଯାଉଛି, ସେ ଜାଗାକୁ ଯିବେ କି? ଯୋଉ ପରିବାର ଆଜି ପର୍ଯ୍ୟନ୍ତ ଗୋଟେ ଆବାସ ଯୋଜନା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହିଁ, ତା ଘରକୁ ଯିବ କି? ଏତିକି କୋଶ୍ଚିନ୍ ନେଇକି ଆମେ ଯିବୁ, ପାଣ୍ଡିଆନ ବାବୁ ପାଖକୁ ଯିବୁ, ପଚାରିବୁ।
Thank you.
ମୋଟ ଉପରେ କହିବାକୁ ଗଲେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ସରଗରମ ଥିଲା ଯାଜପୁରର ରାଜନୀତି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।